ଏଠି ଉପସ୍ଥିତ ସମସ୍ତ ପିଲାମାନଙ୍କ ପାଇଁ ମୋର ଆଜି ଗଳ୍ପଟି। ଗୁରୁଙ୍କ ଆଶ୍ରମରେ ବହୁତ ସାରା ଶିଷ୍ୟ ପାଠ ପଢୁଥିଲେ। ଶିଷ୍ୟମାନେ ଯେତେବେଳେ ବିଦାୟ ନେବେ, ସେଇ ସମୟରେ ଗୁରୁ କହିଲେ ଶିଷ୍ୟମାନଙ୍କୁ, ଆଚ୍ଛା ପିଲାମାନେ, ତୁମର ବିଦ୍ୟା ଶେଷ ହେଲା, ଏବେ ତମମାନେ କ'ଣ ମୋ ଠାରୁ ମାଗିନେବ ମାଗ, ଯାହା ମାଗିବ ମୁଁ ତାହା ଦେବି। ଅନେକ ଶିଷ୍ୟ ଭାବିଲେ ବିଦ୍ୟା ମାଗିବୁ, ବୁଦ୍ଧି ମାଗିବୁ। ବହୁ ଶିଷ୍ୟ ବିଦ୍ୟା ଆଉ ବୁଦ୍ଧି ମଧ୍ୟ ମାଗିନେଲେ। କିନ୍ତୁ ଜଣେ ଶିଷ୍ୟ ତାଙ୍କ ଭିତରୁ ଥିଲେ, ମନେ ମନେ ଭାବିଲେ ଯେ ବିଦ୍ୟା ବୁଦ୍ଧି ଅପେକ୍ଷା ଧନ ସବୁଥିରେ ଲାଗିବ। ତେଣୁ ସେ ଗୁରୁଦେବଙ୍କୁ କହିଲେ, ଗୁରୁଦେବ, ଆପଣ ମୋତେ ବହୁତ ସାରା ଧନ ଦିଅନ୍ତୁ, ମୋର ବହୁତ ଧନର ଆବଶ୍ୟକ ଅଛି। ଗୁରୁଦେବ ହସିଲେ, ହସି କହିଲେ, ଠିକ୍ ଅଛି, ତମେ ଧନ ଚାହୁଁଛ ନା? ହଁ ଗୁରୁଦେବ, ମୋର ବହୁତ ଧନ ଦରକାର, ମୁଁ ବହୁତ ଧନୀ ହେବାକୁ ଚାହୁଁଛି। ଗୁରୁଦେବ କହିଲେ, ଠିକ୍ ଅଛି, ତମେ ଏ ଦୀପଟି ନେଇଯାଅ। ଏ ଦୀପଟିକୁ ନେଇକି ତୁମେ ପୂର୍ବ, ପଶ୍ଚିମ ଆଉ ଦକ୍ଷିଣ ଏଇ ତିନି ଦିଗକୁ ଯେତେବେଳେ ଯାତ୍ରା କରିବ, ଯୋଉଠି ଦୀପଟି ଲିଭିବ ସେଠି ରହିବ ଆଉ ସେଇ ଜାଗାରେ ଖୋଳିବ। ଯେତେବେଳେ ଖୋଳିବ, ତୁମ ଇଚ୍ଛା ଠାରୁ ତୁମେ ଅଧିକ ଧନ ସେଠି ପ୍ରାପ୍ତି କରିପାରିବ। ଶିଷ୍ୟ ଜଣକ ମନ ଖୁସିରେ ସେ ଦୀପଟିକୁ ନେଇ ବିଦାୟ ନେଲେ। ବିଦାୟ ନେଲା ପରେ ତା ପରଦିନ ଠାରୁ ତାଙ୍କ ମନରେ ବହୁତ ଆଗ୍ରହ ଥାଏ ଯେ ପ୍ରକୃତରେ ଧନ କେମିତି ମିଳିବ, ମୁଁ ଟିକେ ଦେଖିବି। ସେଠୁ ଦୀପ ଧରି ତାଙ୍କର ଯାତ୍ରା ଆରମ୍ଭ କଲେ। ଦୀପ ଲଗେଇ ଯାଇ ପ୍ରଥମେ ପୂର୍ବ ଦିଗକୁ ଯାତ୍ରା ଆରମ୍ଭ କଲେ। ଯେତେବେଳେ ପୂର୍ବ ଦିଗରେ ଯାଇ ଦୌଡ଼ି ଦୌଡ଼ି ଯାଆନ୍ତି, ଦୀପଟି ଯେଉଁଠି ଲିଭିଲା ସେଠି ସେଠୁ ସେ ଖୋଳିବା କାର୍ଯ୍ୟ ଆରମ୍ଭ କଲେ। ଖୋଳୁଥାନ୍ତି, ଦେଖିଲେ ଗୋଟେ ରୂପା ଟଙ୍କା ଭର୍ତ୍ତି ସିନ୍ଧୁକ ସେ ସେଠୁ ପାଇଲେ। ଦେଖି ମନ ତାଙ୍କର ବହୁତ ଖୁସି ହେଇଗଲା। ଆରେ, ଏତେ ସାରା ରୂପାଟେ, ଆଚ୍ଛା ଏତେ ବଡ଼ ସିନ୍ଧୁକ, ରୂପା ଟଙ୍କା ସିନ୍ଧୁକଟାକୁ ନେବି କୁଆଡ଼େ? ଏଇଠି ଥାଉ, ଦେଖିବା। ଗୁରୁଦେବ ତ କହିଥିଲେ ଯେତେବେଳେ ଧନ ଆବଶ୍ୟକ ତମେ ଏଇଟାକୁ ବ୍ୟବହାର କରିବ ବୋଲି, କିନ୍ତୁ ଏତେ ଧନ ତ ଗୋଟିଏ ଦିଗରୁ ମିଳିଗଲାଣି, ମୁଁ ଆଉ ଛାଡ଼ିବିନି। ମୁଁ ଏବେ ପୂର୍ବ ଦିଗ ସରିଲା, ପଶ୍ଚିମ ଦିଗକୁ ବି ଯିବି। ପୁଣି ପଶ୍ଚିମ ଦିଗକୁ ତା ପରଦିନ ଯାତ୍ରା ଆରମ୍ଭ କଲେ। ସେହିପରି ଭାବରେ ଦୀପ ନେଇ ଯେତେବେଳେ ଗଲେ, କିଛି ବାଟ ଗଲା ପରେ ସେଠି ଯେତେବେଳେ ଦୀପଟି ଯେଉଁଠି ଲିଭିବା କଥା ଲିଭିଗଲା, ସେଠି ମଧ୍ୟ ଖୋଳିବାକୁ ଆରମ୍ଭ କଲେ। ପଶ୍ଚିମ ଦିଗ ଯେତେବେଳେ ସେଠି ସେ ଖୋଳୁଛନ୍ତି, ସେଠି ମଧ୍ୟ ଏକ ସୁନା ଟଙ୍କାର, ସୁନା ମୋହରର ଭର୍ତ୍ତି ଗୋଟିଏ ସିନ୍ଧୁକ ସେଠୁ ସେ ପାଇଲେ। ବହୁତ ଖୁସି ହେଇଗଲେ, ଆଶ୍ଚର୍ଯ୍ୟ ଲାଗିଲା ତାଙ୍କୁ ଦେଖିକି। ଏତେ ସାରା ଧନ ପୂର୍ବ ଦିଗରେ ଛାଡ଼ିକି ଆସିଛନ୍ତି ରୂପାର, ଏଠି ସୁନାର ମୋହର ପାଇଗଲେଣି। ମନ ପୁରା ଲୋଭାସକ୍ତ ହେଇଗଲା ତାଙ୍କର। କହିଲେ ଆଉ ଛାଡ଼ିବିନି, କାଲିକୁ ବି ମୁଁ ଦକ୍ଷିଣ ଦିଗଟା ବି ଦେଖିଦେବି। ତା ପରଦିନ ସକାଳୁ ପୁଣି ଉଠି ଗାଧେଇ ପାଧେଇ ଦୀପ ଲଗେଇ ଦକ୍ଷିଣ ଦିଗକୁ ଦୌଡ଼ିବାକୁ ଆରମ୍ଭ କଲେ ଦୀପ ନେଇକି। ଯେଉଁଠି ଦୀପଟି ଲିଭିଲା ସେଠି ଦେଖିଲେ ଖାଲି ହୀରାର ସବୁ ଜିନିଷ ସେ ସେଠି ପାଇଲେ, ଗଦା ଗଦା ହୀରା। ଆଚ୍ଛା, ଏତେ ଗୁଡ଼ିଏ ହୀରା, ଏତେ ସିନ୍ଧୁକ, ତିନି ତିନିଟା ସିନ୍ଧୁକ ମୁଁ ପାଇଲିଣି, ଠିକ ଅଛି, ଏସବୁ ଏଇ ଜାଗାରେ ଥାଉ, ମୁଁ ଆକୁ ପଛରେ ସବୁ ଶଗଡ଼ କରି ଘରକୁ ନେବି। ତାପରେ ରାତିରେ ଶୋଇଛନ୍ତି, ହଠାତ୍ ମନରେ ଆସିଲା ଲୋଭ। କହିଲେ କ'ଣ କରିବି, ଗୁରୁଜୀ ତ ମନା କରିଛନ୍ତି ଉତ୍ତର ଦିଗକୁ ଯିବାକୁ, କିନ୍ତୁ ମୁଁ ଭାବୁଛି ଯେ ପୂର୍ବ, ପଶ୍ଚିମ, ଦକ୍ଷିଣ ଅପେକ୍ଷା ଉତ୍ତର ଦିଗରେ ନିଶ୍ଚୟ କିଛି ଅଧିକା ଥିବ, ଯାହାଫଳରେ ମୋତେ ଗୁରୁଦେବ ମନା କରିଛନ୍ତି। ମୋତେ ନିଶ୍ଚୟ ସେପଟକୁ ଯାଇ ଦେଖି ନେବାର ଅଛି, ନହେଲେ ତାକୁ ଆଉ କିଏ ପାଇଯିବ। ତା ପରଦିନ ଗାଧେଇ ପାଧେଇ ସେଠୁ ଉତ୍ତର ଦିଗକୁ ଯାତ୍ରା ଆରମ୍ଭ କଲେ। ଯେତେବେଳେ ଉତ୍ତର ଦିଗରେ ଯାଇ ଯେଉଁଠି ଦୀପଟି ଲିଭିଲା ସେଠି ସେଠୁ ସେ କ'ଣ କଲେ ନା, ସେଇଠି ଖୋଳିବା କାର୍ଯ୍ୟ ଯେତେବେଳେ ଆରମ୍ଭ କରନ୍ତି, ଦେଖିଲେ ବିରାଟ ପ୍ରାସାଦ। ଏତେ ବଡ଼ ପ୍ରାସାଦ ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ। ତାରା, ଆରେ ଇଏ କ'ଣ ଗୋଟେ ରାଜପ୍ରସାଦ, ଆ ଭିତରେ ରାଜା ଫାଜା ବୋଧେ ଅଛନ୍ତି, ଠିକ୍ ଅଛି ମୁଁ ଭିତରକୁ ଯାଇ ଦେଖେ। ଯେତେବେଳେ ଭିତରକୁ ଯାଆନ୍ତି, ଦେଖିଲେ ସେ ଘର ଭିତର ସାରା ସବୁ ଭର୍ତ୍ତି ହେଇଛି ସୁନା, ରୂପା, ହୀରା, ମୋତି, ମାଣିକରେ ସେ ଘର ପୁରା ଭର୍ତ୍ତି, ସବୁ ଘର ଭର୍ତ୍ତି ହେଇଛି। ସେଇଠି ସେଠୁ ମନେ ମନେ ଭାବିଲେ, ଗୁରୁଦେବ ମୋତେ ମୋ ସହିତ ଠକିବା କାମ ଜଣ କରିଥିଲେ, ଦେଖିଲେ ସବୁ ଜିନିଷ ଏଇ ପ୍ରାସାଦରେ ହିଁ ଭର୍ତ୍ତି ହେଇଛି, ବାକି ଯୋଉ ତିନିଟା ଦିଗର ଯେତିକି ମୁଁ ଧନ ଠାବ କରିଛି ସବୁ ଯାକ ତ ନେଇ ଆସିଲେ ମୁଁ ତ ଏ ପ୍ରାସାଦର ମାଲିକ ହେଇଯିବି, ମୁଁ ତ ଏଠି ରାଜା ଭଳିଆ ରହିବି। ଏଇଆ ଭାବି ସେ ଘର ଭିତରକୁ ଧୀରେ ଧୀରେ ପ୍ରବେଶ କଲେ। ଯେତେବେଳେ ଘର ଭିତରେ ପଶନ୍ତି, ଦେଖିଲେ ଜଣେ ବୃଦ୍ଧ ମଉସା ସେଠି ଗୋଟିଏ ଚକି ଧରିକି ଏହିପରି ଭାବରେ ଚଲଉଛନ୍ତି। ସେଠୁ ହଠାତ୍ ସେ ବୃଦ୍ଧ ମଉସାଙ୍କୁ ଦେଖିକିରି ଚମକି ପଡ଼ିଲେ, ମଉସା ଆପଣ କ'ଣ ଏଠି ଗୋଟେ ଚକି କାହିଁ ଏମିତି ଘୁରଉଛନ୍ତି? ସେ ମଉସା ଜଣକ ସେଠୁ କହିଲେ, ଆଉ ବାବାରେ ଦେଖିଲୁ ମୋ ଅବସ୍ଥା କେମିତି, ଝାଳନାଳ ହେଇଗଲିଣି, ଥକି ଗଲିଣି, ଦେହ କ'ଣ ହେଇଯାଉଛି, ଟିକେ ବାପା ଏ ଚକିଟାକୁ ଖାଲି ତୁ କିଛି ସମୟ ପାଇଁ ବୁଲା, ମୁଁ କହୁଛି ମୁଁ ଏଠିକି କେମିତି ଆସିଲି।
ଚକିଟି ସେ ଶିଷ୍ୟ ଜଣକୁ ଧରେଇ ଦେଇ ସେ ବୃଦ୍ଧ ଲୋକ ଜଣକ ଚକିରୁ ହାତ ଛାଡ଼ି ନେଲେ। ସେ ଯେତେବେଳେ ଚକି ବୁଲଉଛନ୍ତି, ସେ ସମୟରେ ବୃଦ୍ଧ ମଉସା ଜଣକ କହିଲେ, ବାବାରେ, ଦିନ ଥିଲା ମୁଁ ବି ତୋରି ଅବସ୍ଥାରେ, ଏଇ ଯୁବକ ଅବସ୍ଥାରେ ଏଠିକି ଆସିଥିଲି, ଆଉ ଗୁରୁଙ୍କ କଥା ନ ମାନି ଆଜି ଯାଏ ମୋର ଯୌବନକୁ ମୁଁ ଏଇଠି ନଷ୍ଟ କରିଦେଲି। ଆଜି ଯାଏ ମୁଁ ଏଇଠି ମୋର ଚକି ବସି ପେଶୁଥିଲି। ଏବେ ତୁ ଏମିତି ବସିକି ଚକି ଚଲଉଥିବୁ, ଯେତେବେଳେ ଚକି ବନ୍ଦ କରିବୁ ସେତେବେଳେ ଘର ଭୁଶୁଡ଼ି ପଡ଼ିବ ଆଉ ତୁ ଦୁନିଆରୁ ଚାଲିଯିବୁ। ତେଣୁ ବନ୍ଧୁମାନେ, ଲୋଭ ଗୋଟେ ଏମିତି ଜିନିଷ ଆମକୁ କୋଉଠି ନା କୋଉଠି ନେଇ ପହଞ୍ଚେଇ ଦିଏ। ବାକି ରହିଲା ଗୁରୁ ଗୁରୁଜନଙ୍କ କଥା। ଯେତେ ପିଲାମାନେ ମୋର ଏଠି ଅଛନ୍ତି, କୌଣସି ଗୁରୁ କେବେ ଖରାପ ବାଟରେ ଆମମାନଙ୍କୁ ନେବେ ନାହିଁ। ମୁଁ ମଧ୍ୟ ଏବେ ମୋର ବହୁତ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି ଯାହାଙ୍କୁ ମୁଁ ଗୁରୁ ଭଳି ମଧ୍ୟ ମାନେ। ଗୁରୁଙ୍କ କଥାକୁ ଯଦି ଅକ୍ଷରେ ଅକ୍ଷରେ ଆମେ ପାଳନ କରିବା, ଜୀବନ ସରସ ସୁନ୍ଦର ନିଶ୍ଚୟ ହେବ। ମୁଁ ଆଜି ମୋର ଗଳ୍ପଟି ଏଠି ସାରି ଆପଣମାନଙ୍କ ଠାରୁ ବିଦାୟ ନେଉଛି।